ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ରାଜ୍ୟର ସମସ୍ତ ଘରୋଇ ସ୍କୁଲକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଲକଡାଉନ ପାଇଁ ଅଭିଭାବକଙ୍କ ଆର୍ଥିକ ସ୍ଥିତି ପ୍ରଭାବିତ ହେଉଥିବାରୁ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ସ୍କୁଲ ଫି ସ୍ଥଗିତ କିମ୍ବା ବିଳମ୍ବରେ ନେବାକୁ କହିଲେ ମୁଖ୍ୟମନ୍ତ୍ରୀ। ସହାନୁଭୂତିଶୀଳ ହେବାକୁ କରିଲେ ନିବେଦନ। ରାଜ୍ୟରେ ଆଉ 4 ପଜିଟିଭ୍ ଚିହ୍ନଟ ପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 48। ଗତକାଲି ପରୀକ୍ଷା ହୋଇଥିବା 408 ନମୁନାରୁ 6 ପଜିଟିଭ୍ ଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା। କଳାହାଣ୍ଡିର ପ୍ରଥମ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି ଦ୍ୱିତୀୟ ଆକ୍ରାନ୍ତ। ଗଞ୍ଜାମ ଶୀତଳାପାଲିରେ କାର୍ଯ୍ୟକ୍ଷମ ହେଲା କୋଭିଡ୍ ହସ୍ପିଟାଲ। 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ 15ଟି ଭେଣ୍ଟିଲେଟର ବେଡ୍ ବ୍ୟବସ୍ଥା। ଏମ୍କେସିଜିର ଡାକ୍ତର, ନର୍ସ ଏବଂ ଟେକ୍ନିକାଲ ଷ୍ଟାଫ୍ କରିବେ ରୋଗୀଙ୍କ ସେବା। ସେପଟେ ଏମ୍କେସିଜିରେ କରୋନା ଟେଷ୍ଟିଂ ପାଇଁ ମିଳିଲା ଅନୁମତି। ଗଞ୍ଜାମ ଜିଲ୍ଲାରେ ବୁଲୁଛି 44ଟି ସ୍ୱତନ୍ତ୍ର କୋଭିଡ୍ ଆମ୍ବୁଲାନ୍ସ। ଚିହ୍ନଟ ପରେ ସନ୍ଦିଗ୍ଧଙ୍କୁ ଅଣାଯାଉଛି ହସ୍ପିଟାଲ। ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ପିପିଇ କିଟ୍। ଦେଶରେ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଭିଡିଓ କନଫରେନ୍ସିଂ ଜରିଆରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କରିଲେ ଆଲୋଚନା। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 199କୁ ବୃଦ୍ଧି। କରୋନା ଭାଇରସ ସମଗ୍ର ବିଶ୍ୱର ନିରାପତ୍ତା ପାଇଁ ବିପଦ। ଆଗାମୀ ଦିନରେ ଜୈବିକ ବୋମା ଭାବେ ବ୍ୟବହାର କରିପାରନ୍ତି ଆତଙ୍କବାଦୀ। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଏଭଳି ମତ ରଖିଛନ୍ତି ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ଆଜି ଗୁଡ୍ ଫ୍ରାଇଡେ। ଲକଡାଉନ ପାଇଁ ଖାଁ ଖାଁ ଚର୍ଚ୍ଚ ପରିସର। ଘରେ ରହି ଶୁଭ ଶୁକ୍ରବାର ପାଳନ କଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଯୀଶୁଙ୍କ ତ୍ୟାଗ ଏବଂ ସେବାକୁ ମନେ ପକାଇ ଟ୍ୱିଟ୍ ଯୋଗେ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।